ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାର ମଧ୍ୟମ ଭାଗରେ ଥିବା ସିଟି ସ୍କୁଲ ପଡ଼ିଆରେ କାଉଁରୀ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବ ଦୀର୍ଘ 5 ଦିନ ଧରି ଚାଲୁ ରହିବା ସଙ୍ଗେ ସଙ୍ଗେ ଆଜି ଦିନ 11ଟା ସମୟରେ ମା କାଉଁରୀ ଦେବୀଙ୍କ ପୀଠର ପୂଜାର୍ଚ୍ଚନା କରାଯାଇ ଏକ ମଶାଲ ଶୋଭାଯାତ୍ରା ବାହାରିଥିଲା। ଅପରାହ୍ନରେ କୁଇଜ୍ ପ୍ରତିଯୋଗିତା ସହିତ ଅଞ୍ଚଳର କଳା ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ପାଲା ଓ ଦାସକାଠିଆ ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ଅବସରରେ ସଙ୍ଗୀତ ନିର୍ଦ୍ଦେଶକ ରବୀନ୍ଦ୍ର ପଣ୍ଡା, ବୈଦ୍ୟନାଥ ଦାସ, ସିନେ କଳାକାର ମହିମା ଦାସ ଓ ଐଶ୍ୱର୍ଯ୍ୟାଙ୍କୁ ସମ୍ମାନିତ କରାଯାଇଥିଲା। ମହୋତ୍ସବ କମିଟିର ଅଧ୍ୟକ୍ଷ ଆତ୍ରାଣ ପ୍ରଧାନ ସଭାପତି ନିଭେଇଥିବା ବେଳେ ପୂର୍ବତନ ଜିଲ୍ଲା ପରିଷଦ ଗିରିଜାକାନ୍ତ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ମହୋତ୍ସବର ଆକର୍ଷଣୀୟ ତୋରଣ ସାଙ୍ଗକୁ ମୀନା ବଜାର ଓ ବିଭିନ୍ନ ପ୍ରକାରର ଦୋକାନ ବଜାରରେ ଲୋକଙ୍କ ଭିଡ଼ ଜମିଥିଲା। ମୁଖ୍ୟ ଆକର୍ଷଣରେ ରାଜ୍ୟର ବିଭିନ୍ନ ସ୍ଥାନରୁ ସମସ୍ତ ମାନ୍ୟ ନୃତ୍ୟ ଗ୍ରୁପମାନଙ୍କ ଦ୍ୱାରା ଲୋକଙ୍କୁ ବାନ୍ଧି ରଖିଥିଲା। Bureau report, News On Odisha.
ତାର।